ଭାଇ ଭଉଣୀର ସମ୍ପର୍କ ସ୍ନେହ, ପ୍ରେମ, ଶ୍ରଦ୍ଧା ଓ ସମ୍ମାନର ସମ୍ପର୍କ। ଏହି ପବିତ୍ର ସମ୍ପର୍କ ସଂସାରର ସବୁଠାରୁ ସ୍ନେହଭରା। ହେଲେ ପବିତ୍ର ସମ୍ପର୍କରେ ଲାଗିଛି ପାପର ଛିଟା। ଭାଇ ଏବଂ ଭଉଣୀ ମଧ୍ୟରେ ଅବୈଧ ପ୍ରେମ ସମ୍ପର୍କ। ଆଉ ଯେତେବେଳେ ଜୀବନ ରକ୍ଷା କରୁଥିବା ଭାଇ ଭକ୍ଷକ ସାଜି ଭଉଣୀର ଜୀବନ ନେବାକୁ ଚେଷ୍ଟା କଲା, ସେତେବେଳେ ଯାଇ ଏପରି ନିଷିଦ୍ଧ ସମ୍ପର୍କ ପଦାରେ ପଡ଼ିଲା। ସୁନ୍ଦରଗଡ଼ ଜିଲ୍ଲାରେ ଘଟିଛି ଏପରି ଏକ ଘଟଣା, ଯାହା ସଭ୍ୟ ସମାଜକୁ ଲଜ୍ଜିତ କରିଛି ଆଜ୍ଞା। ଘଟଣାର ପର୍ଦ୍ଦାଫାଶ ହେଲା ଯେତେବେଳେ ବଣାଇ ଥାନା ଅନ୍ତର୍ଗତ ବାସୁଡିହି ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହେଲା ଜଣେ ନାବାଳିକା। ଆଉ ଉଦ୍ଧାର ପରେ ଜଣାପଡ଼ିଲା ନାବାଳିକାଟି 6 ମାସର ଗର୍ଭବତୀ, ଯାହାର ଏବେ ବି ରାଉରକେଲା ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ସୂଚନା ମୁତାବକ, ଗତ 6 ତାରିଖରେ ବାପଛେଉଣ୍ଡ 16 ବର୍ଷିୟା ନାବାଳିକା ନିଜ ଘରୁ କୁଆଡ଼େ ପଳାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ତା ପରଦିନ ଅର୍ଥାତ୍ 7 ତାରିଖ ସନ୍ଧ୍ୟା ସମୟରେ କିଛି ଗ୍ରାମବାସୀ ଜଙ୍ଗଲରେ ମୁମୂର୍ଷୁ ଅବସ୍ଥାରେ ନାବାଳିକାକୁ ଉଦ୍ଧାର କରିଥିଲେ। ଏହାପରେ ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ସହିତ ବଣାଇ ଚିକିତ୍ସାଳୟକୁ ନାବାଳିକାକୁ ଚିକିତ୍ସା ପାଇଁ ଆଣିଥିଲେ। କିନ୍ତୁ ଗୁରୁତର ଅବସ୍ଥା ଥିବାରୁ ରାଉରକେଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଜଣାପଡ଼ିଥିଲା ନାବାଳିକା ଜଣକ 6 ମାସର ଗର୍ଭବତୀ। ଏନେଇ ଜାଣିବା ପରେ ବଣାଇ ଥାନାକୁ ଯାଇ ଦାଦା ପୁଅ ଭାଇ ଏତଲା ଦେଇଥିଲେ। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ମାମୁଁ ପୁଅ ଭାଇ ନାବାଳିକାକୁ ଗର୍ଭବତୀ କରିଛି। ତଦନ୍ତ ପରେ ଜଣାପଡ଼ିଲା ମାମୁଁ ପୁଅ ଭାଇ ଶିବ ଭୂମିଜର ଧର୍ମପତ୍ନୀ କିଛି ମାସ ପୂର୍ବରୁ ମୃତ୍ୟୁବରଣ କରିଥିଲା। ତାର 2 ବର୍ଷର ପୁଅଟିଏ ମଧ୍ୟ ଅଛି। ତେବେ ଯାହାର ଫାଇଦା ନେଇ ପ୍ରଥମେ ନାବାଳିକା ଭଉଣୀକୁ ପ୍ରେମ ଜାଲରେ ଫସାଇ ତାକୁ ଗର୍ଭବତୀ କରିଥିଲା ଶିବ। କିନ୍ତୁ ଶିବର ବିବାହ କରିବାକୁ ଇଚ୍ଛା ନଥିଲା, ଯାହାଫଳରେ ସେ ନାବାଳିକାକୁ ଷଡ଼ଯନ୍ତ୍ର କରି ଘରୁ ପଳାଇ ଆସିବାକୁ ପ୍ରବର୍ତ୍ତାଇଥିଲା। ତାକୁ ଜଙ୍ଗଲକୁ ଡାକି ନେଇ ଜୀବନ ନେବାକୁ ଉଦ୍ୟମ କରିଥିଲା। ହେଲେ କଥାରେ ଅଛି, ରଖେ ହରିତ ମାରେ କିଏ। ସେହି ସମୟରେ ନାବାଳିକା ଅଚେତ ହୋଇପଡ଼ିବାରୁ ଶିବ ଭାବିଥିଲା ତାର ମୃତ୍ୟୁ ହୋଇଯାଇଛି। ତେଣୁ ଜଙ୍ଗଲରେ ନାବାଳିକାକୁ ଏକା ଛାଡ଼ି ଗାଁରୁ ଫେରାର ହୋଇଯାଇଥିଲା। ଏନେଇ ପୋଲିସ ଖବର ପାଇ ତଦନ୍ତ କରି ସବୁ ଘଟଣା ଜାଣିବାକୁ ପାଇଛି। ବହୁ ଖୋଜାଖୋଜି କରି ଦୀର୍ଘଦିନ ପରେ ଶିବକୁ ଧରିବାରେ ସଫଳ ହୋଇଛି ପୋଲିସ। ଧରାପଡ଼ିବା ପରେ ଗତକାଲି ଶିବକୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଏବେ ବି ନାବାଳିକାର ଅବସ୍ଥା ଭଲ ନଥିବା ନେଇ ସୂଚନା ଦେଇଛନ୍ତି ବଣାଇ ଏସ୍ଡିପିଓ ସ୍ୱରାଜ ଦେବତା।
ଗତ 6 ତାରିଖ ଦିନ ସନ୍ଧ୍ୟା 3ଟାରେ ଘରୁ ଚାଲି ଯାଇଥିଲା। ତାପରେ ଆମେ ରାତିରେ ଜାଣିନୁ ସିଏ ଘରେ ନାହିଁ। ତାକୁ ଖୋଜାଖୋଜି କନୁ, ରାତି ଖୋଜାଖୋଜି କନୁ। ସକାଳ ହେଲା ଶନିବାର 7 ତାରିଖ, ସେଇଦିନ ବି ଆମେ ଖୋଜାଖୋଜି କନୁ, ତାକୁ ପାଇନୁ ନାହିଁ। ଠିକ୍ ସନ୍ଧ୍ୟା ଟାଇମ୍ରେ 6ଟା ଭିତରେ ଖବର ପାଇନୁ କି ବାସୁଡି ଜଙ୍ଗଲ ଢୁଡ଼ାରେ ଖାଲରେ ସିଏ ପଡ଼ି ରହିଥିଲା। ଯାଇକିନା ତାକୁ ଉଠେଇ ଆଣିକିନା ଆମ୍ବୁଲାନ୍ସ ଫୋନ୍ କନୁ, ଆମ୍ବୁଲାନ୍ସରେ ଧରିକିନା ଆଣିନୁ ହସ୍ପିଟାଲ, ଆମ ବଣେଇ ହସ୍ପିଟାଲ। ସେଠୁ ରାଉରକେଲା ରେଫର୍ କଲେ। ସେଠୁ ସିଏ କଥା କହିପାରୁନଥିଲା। ଏବେ କଥା କହୁଛି କି ସେ ପିଲାଟା ମୋତେ, ଶିବ ଭୂମିଜ, ସେ ପିଲାଟା ମୋତେ ଜଙ୍ଗଲକୁ ନେଇକି ମାରିକିନା ମୋତେ ଏମିତି କରିଦେଇଥିଲା ବୋଲିକିନା କହୁଛି।
ବଣେଇ ଥାନାରେ ଆମର ଗୋଟେ ରେପ୍ କେସ୍ ରେଜିଷ୍ଟର ହେଇଥିଲା 187/24 କହିକିନି, under section 64(2)(m), 351(2) BNS and 6 POCSO ଆକ୍ଟରେ। ଏଥିରେ ଗୋଟେ 16 ବର୍ଷର ଗୋଟେ ଝିଅଟେ ଭିକ୍ଟିମ୍ଟେ, ତାକୁ ରେପ୍ ଆଟେମ୍ପ୍ଟ ହେଇଥିଲା। ସେ ଆକ୍ଚୁଆଲି ତାକୁ ଆମେ ଗୋଟେ ବାସୁଡି ଜଙ୍ଗଲରେ ସେ ବଡି ତାର ମିଳିଥିଲା। ତାପରେ ତାକୁ ବଣେଇ ମେଡ଼ିକାଲ ନିଆହେଇଥିଲା। ତାପରେ ଫର୍ଦର ତାକୁ ଜେପି ହସ୍ପିଟାଲ ରାଉରକେଲାକୁ ରେଫର କରାହେଇଥିଲା। ସେ ଜଣାପଡ଼ିଲା ଯେ ସେ 28 ୱିକ୍ସ ପ୍ରେଗନେଣ୍ଟ ଅଛି। ଇନଭେଷ୍ଟିଗେସନରେ ଆମେ ଗୋଟେ ଆକ୍ୟୁଜ୍କୁ ଧରିଛୁ, ଯିଏକି ତାର କଜିନ୍ ବ୍ରଦର ହେବ, ମାମୁଁ ପୁଅ ଭାଇ ହେବ।
ରକ୍ଷକ ସାଜିଲା ଭକ୍ଷକ। ଯେଉଁ ଭାଇ ସମୟ ପଡ଼ିଲେ ଭଉଣୀର ସୁରକ୍ଷା କବଚ ପାଲଟିଥାଏ, ସେଇ ଭାଇ ନିଜ ସ୍ୱାର୍ଥ ପାଇଁ ଜୀବନ ନେବାକୁ ଆଗେଇ ଆସିଥିଲା ଭଉଣୀର। ଏଭଳି ଭାଇକୁ ଯେତେ ଦଣ୍ଡ ଦେଲେ ବି କମ୍ ହେବ ଆଜ୍ଞା। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।